Hello friends, welcome to our JS Online Education. ଆଜି ଆମେ ପଢ଼ିବା ପିଲେ NRTSର ଏଇଟା ଲାଷ୍ଟ 2019ରେ ଆସିଥିବା ପ୍ରଶ୍ନ ଗଣିତର। ତ ଆଜି ଆମେ ପ୍ରାକ୍ଟିସ୍ କରିବା ପିଲେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଭ୍ କରିବେ। ଆମର ପ୍ରତ୍ୟେକ ଦିନ ପିଲେ ସନ୍ଧ୍ୟା 7 PMରେ କ୍ଲାସ୍ ହେଉଛି, ହେଲା। ପ୍ରତ୍ୟେକ ଦିନ 7 PMରେ ଭିଡ଼ିଓ ଅପଲୋଡ଼ ହେଉଛି, ତେଣୁକରି ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଦେଖ ପିଲେ, ଏହିପରି ଯଦି ପ୍ରଶ୍ନ ପରୀକ୍ଷାରେ ପଚାରେ, ତାହେଲେ କେବେ ବି ପ୍ରଥମେ ହିଁ କରିବ ନାହିଁ। କାହିଁକି ନାହିଁ କହୁଛି ପିଲେ? ଯେହେତୁ ଏଇ ପ୍ରଶ୍ନଟିକୁ ତୁମମାନେ ସମାଧାନ କଲେ ତୁମକୁ ଅଧିକ ସମୟ ଲାଗିବ, ହେଲା। ଆଉ ଅଧିକ ସମୟ ଲାଗିବ ଅର୍ଥ ତୁମକୁ ଅନ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଥିବ, ସେଗୁଡ଼ିକ ଯଦି ଠିକ୍ ସମୟରେ କରିପାରିବ ନାହିଁ। ତେଣୁ ପରୀକ୍ଷାରେ ପିଲା ଆମକୁ ଟାଇମ୍ଟା ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତେଣୁ ଟାଇମ୍ ଅନୁସାରେ ଆମେ ଗଣିତ କିମ୍ବା ଅନ୍ୟ ତ ଚାରୋଟି ସବଜେକ୍ଟ ଆସିବ, MIL, science, ହେଲା, ସୋସିଆଲ ଆଉ ମ୍ୟାଥ୍, ଏତିକି ଆସିବ। ତେଣୁକରି ପ୍ରଥମେ ଯଦି କେବେ ବି ମ୍ୟାଥ୍ କରିବନି, ପ୍ରଥମେ GK ହିଁ କରିବ, ତାପରେ ମ୍ୟାଥ୍ କରିବ। ମ୍ୟାଥ୍ରେ ପୁଣି ଯେଉଁଟା ତୁମକୁ ସହଜ ଲାଗିବ, ସେଇ ମ୍ୟାଥ୍ ଗୁଡ଼ିକ ପ୍ରଥମେ କର। ତ ଦେଖ, ବର୍ତ୍ତମାନ ଏଇ ମ୍ୟାଥ୍ ଗଣିତଟି ଯଦି ଆମେ କରିବା, ଆମକୁ ଟିକେ ଅଧିକ ସମୟ ଲାଗିବ। ହେଲେ ଏଇଟା ଆମେ କିପରି ସମାଧାନ କରିବା? ଦେଖ, ଏଠି ଦେଲା x equal root 3 plus root 2 by root 3 minus root 2, y equal 1। ଏଠିର ମୂଲ୍ୟ ପଚାରିଛି, ହେଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏକ୍ସର ମୂଲ୍ୟ ଯଦି ଏଇଟା ଆମେ ସ୍ଥାପନ କରିବା, ତାହେଲେ ଆମକୁ ଅଧିକ ସମୟ ଲାଗିବ ବା ଅଧିକ ବଡ଼ ହେବ। ତ ଏଇଟାକୁ ଆମେ ପ୍ରଥମେ ସମାଧାନ କରିଦେବା। ଏଇଠି ଏକ୍ସର ମୂଲ୍ୟ ଆଣିଦେବା, ହେଲା। ସବୁବେଳେ ମନେ ରଖ ପିଲା, ହରରେ ଯଦି ଏସବୁ ହେଉଛି ଅପରିମେୟ ସଂଖ୍ୟା, √3, √2 ହେଉଛି ଗୋଟେ ଗୋଟେ କି ସଂଖ୍ୟା? ଅପରିମେୟ ସଂଖ୍ୟା। ତେଣୁ କେବେ ବି ହରରେ ଅପରିମେୟ ସଂଖ୍ୟା ରଖିବା ନାହିଁ। ତ କ'ଣ କରିବା ଦେଖ ନା, root 3 plus root 2 by root 3 minus root 2, ହେଲା। ଏଠି ଦେଖ, ମାଇନସ୍ ଅଛି, ତେଣୁ ତୁମେ ପ୍ଲସ୍ରେ ଗୁଣିବ। ଲବର ମୁଁ ପ୍ଲସ୍ରେ ଗୁଣିବି, ହରର ବି ପ୍ଲସ୍ ଗୁଣିବି। ହେଲେ root 3 plus root 2 ରହିଲା, ତାପରେ ଲେଖିବା root 3 plus root 2, ହେଇଗଲା। ବର୍ତ୍ତମାନ ଦେଖ, ଏଇଟା ହେଉଛି ଆମର ଏ ପ୍ଲସ୍ ବି। ଏଇଟା ହେଉଛି ଆମର କି ଫର୍ମୁଲା ପଡ଼ିଲା ପିଲେ ନା ଏ ପ୍ଲସ୍ ବି ଆଉ ଏ ପ୍ଲସ୍ ବି। ହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ। ତ ଡାଇରେକ୍ଟ ନ ଲେଖିଦେବା, ରୁଟ୍ 3 ରୁଟ୍ 3 ଗୁଣିଲେ କେତେ ଆସିବ ପିଲେ? 3। ପ୍ଲସ୍ ଇଏ ରୁଟ୍ 3 ରୁଟ୍ 2 କେତେ ହେଲା? Root 6 plus root 2 into root 3, root 6 plus 2, root 2କୁ root 2 ଗୁଣିଲେ 2। ଏଇଠି ଦେଖ, root 3 minus root 2, root 3 plus root 2। ତ କେତେ ଆସିବ ପିଲେ? ରୁଟ୍ 3ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ହେଇଗଲା। ଏବେ ଦେଖ, 3 ପ୍ଲସ୍ 2 କେତେ ହେଲା ପିଲେ? 5। Plus root 6 root 6 କେତେ ହେଲା? 2 ରୁଟ୍ 6। ତ 3ରୁ 3, ରୁଟ୍ 3ର ସ୍କୋୟାର କେତେ? 3, ଇଏ ମାଇନସ୍ 2। ତ ବର୍ତ୍ତମାନ କେତେ ଆସିଲା? 5 ପ୍ଲସ୍ 2 ଇଏ ରୁଟ୍ 6 ହେଇଗଲା। ଏକ୍ସର ମୂଲ୍ୟ ଆମର କେତେ ଆସିଲା ପିଲେ? 5 ପ୍ଲସ୍ 2 ରୁଟ୍ 6 ହେଲା। ତାପରେ ଆମେ ଏଠାରେ ମୂଲ୍ୟ ସ୍ଥାପନ କରିବା। କ'ଣ କରିବା ଦେଖ, ୱାଇ ଇକ୍ୱାଲ୍ କେତେ ଆସିଲା? 1। ତ ଏଇଠି ଦେଖ, ଏଇଠି ମୂଲ୍ୟ ସ୍ଥାପନ କରିଦେବା। ଏକ୍ସ କେତେ ଆସିଲା ପିଲେ? 5 plus 2 root 6 minus 1। ତାପରେ 5 plus 2 root 6 minus 3 ହେବ, 3 ଇଣ୍ଟୁ 1 3 ହେଲା। ତ ବର୍ତ୍ତମାନ ଦେଖ, ମାଇନସ୍ 1ରୁ 4, 5 ଗଲା, କେତେ ହେଲା? 4 plus 2 root 6 by 5 3 ଗଲେ କେତେ ପିଲେ? 2। 2 ପ୍ଲସ୍ 2 ରୁଟ୍ 6 ହେଲା। ଏଇଟା ସେଥିପାଇଁ ତୁମମାନଙ୍କୁ କହିଲି, ଏଇ ଗଣିତ କଲେ କେବେ ବି ପ୍ରଥମେ କରିବନି, ନିଶ୍ଚିତ ଭାବରେ ବଡ଼ ଆସିବ। ହେଲେ ଦେଖ, ଏଇଠି ଆମେ କ'ଣ କରିବା? ଏଇଠି ଦୁଇଟି କମନ୍ ବାହାର କରିବା, ଏଇଠି ଦୁଇଟି କମନ୍ ବାହାର କରିଦେବା। ଏପରେ ଯଦି ଆମେ ଦୁଇ କମନ୍ ବାହାର କଲା, କେତେ ରହିବ ନା 2 ପ୍ଲସ୍ ରୁଟ୍ 6 ରହିବ। ଏଇଠି ଦୁଇ କମନ୍ କାଢ଼ିଦେଲେ 1 ପ୍ଲସ୍ ରୁଟ୍ 6 ରହିବ। ଓକେ, ଇଏ 2 2 କଟିଗଲା, ହେଲା। ଏବେ ବର୍ତ୍ତମାନ ଦେଖ, 2 plus root 6, 1 plus root 6 ଅପସନ୍ରେ ଅଛି କି ଦେଖିବା। ଅପସନ୍ରେ ଅଛି କି ଦେଖ, 2 plus root 6, 1 plus root 2 ଅପସନ୍ରେ ଅଛି କି? ନାହିଁ। ଏଇଠି ଆମେ କ'ଣ କରିବା? ଏଇଟା ଆଉଥରେ ପୁଣି ସମାଧାନ କରିବା। ଦେଖ, 2 ପ୍ଲସ୍ ରୁଟ୍ 6 ହେଲା, 1 ପ୍ଲସ୍ ରୁଟ୍ 6। ତମମାନଙ୍କୁ ମୁଁ କହିଲେ ହରରେ କେବେ ମଧ୍ୟ ରୁଟ୍ ରଖିବ ନାହିଁ।
ହେଲା, ଏଠି ପ୍ଲସ୍ ଦେଇଛି, ତେଣୁ ଏଠି ଆମେ ମାଇନସ୍ରେ ଗୁଣିବା। ତ 1 minus root 6, 1 minus root 6 ହେଇଗଲା। ଏଇଟା ବର୍ତ୍ତମାନ ଗୁଣ, 2କୁ 1ରେ ଗୁଣିଲେ କେତେ ପିଲେ? 2। ତାପରେ 2କୁ ମାଇନସ୍ ରୁଟ୍ 6, ଓକେ। ତାପରେ ପ୍ଲସ୍, ଇଏ ପ୍ଲସ୍ କେତେ ଆସିଲା? ପ୍ଲସ୍ ରୁଟ୍ 6। ତାପରେ ଇଏ ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ 6 ହେବ। Root 6 into root 6 minus 6। ତାପରେ ଦେଖ, 1 plus root 6, 1 minus root 6 କେତେ ହେବ? 1ର ସ୍କୋୟାର ମାଇନସ୍ ରୁଟ୍ 6ର ହୋଲ୍ ସ୍କୋୟାର ହେଇଗଲା। ଏବେ ବର୍ତ୍ତମାନ ଦେଖ କେତେ ଆସିବ। ଏଇଟା ନିଶ୍ଚିତ ବଡ଼ ହେବ ପ୍ରଥମେ, ସେଥିପାଇଁ ଏଇ ଗଣିତ କେବେ ମଧ୍ୟ କରିବ ନାହିଁ। ଏବେ ବର୍ତ୍ତମାନ ଦେଖ, ମାଇନସ୍ ଟୁ ରୁଟ୍ 6ରୁ ଇଏ ପ୍ଲସ୍ ରୁଟ୍ 6 ଗଲା, ଆଉ କେତେ ରହିଲା? ମାଇନସ୍ ରୁଟ୍ 6 ରହିବ। କେତେ ଆସିଲା ଦେଖ, ଇଏ ଟୁ ଟୁ ରହିଗଲା ପିଲେ, ହେଲା। ତାପରେ ଦେଖ, ମାଇନସ୍ ରୁଟ୍ 6ରୁ ପ୍ଲସ୍ ରୁଟ୍ 6 ଗଲା, କେତେ ରହିଲା? ମାଇନସ୍ ରୁଟ୍ 6। ତାପରେ ଇଏ ଆମର କେତେ ରହିଲା? ମାଇନସ୍ 6। ତାପରେ ଏଇଠି ରହିଲା 1 ମାଇନସ୍ 6 ହେଲା। ଏବେ ଦେଖ, ଟୁ ମାଇନସ୍, ଏଠି ମାଇନସ୍ 6 ଅଛି, ତ କେତେ ଆସିଲା ପିଲେ ଦେଖ, minus 4 minus root 6 by minus 5 ହେଲା। ଏଇଟା ଆମେ ସମାଧାନ କରିବା। ଦେଖ, ଅଛି କି କେବେ ଉତ୍ତର? ନାହିଁ। ଉତ୍ତର ଅଛି କି? ନାହିଁ। ଅଛି? ନାହିଁ। ତ ବର୍ତ୍ତମାନ ଦେଖ କେତେ ଆସିଲା ଆମର, minus 4 minus root 6 minus 5। କେତେ କମନ୍ ଯିବ? ମାଇନସ୍ଟି କମନ୍ ଗଲା, ରହିଲା କେତେ? 4 plus root 6 by minus 5। Minus 5 minus କଟିଗଲା, ଆଉ ରହିଲା କେତେ? 4 plus root 6 by 5 by 5। ତ ଅପସନ୍ ନମ୍ବର କେତେ ହେବ? Option number D. ବୁଝିପାରିଲ? ତେଣୁକରି ପିଲେ, ଏଇ ଟାଇପ୍ର ଗଣିତ ଆସିଲେ ତ ଅପସନ୍ ନମ୍ବର ତ ଡି ହେଲା, କେବେ ମଧ୍ୟ ପ୍ରଥମେ କରିବ ନାହିଁ। ତ ବର୍ତ୍ତମାନ ଦେଖ, ଆମେ 27 ନମ୍ବର ଗଣିତ କରିବା। ହେଲା, 27 ଦେଖ ପିଲେ, ଏଠି ମାଇନସ୍ ଅଛି ନା, ଏକ୍ସ ମାଇନସ୍ 3, ଏକ୍ସର ମୂଲ୍ୟ ଆମକୁ ପଚାରିଛି, ଏକ୍ସର କେଉଁ ମୂଲ୍ୟ ପାଇଁ ଏଇଟା ସିଦ୍ଧ ହେବ? ଦେଖ, ଏକ୍ସ ମାଇନସ୍ 3 ଅର୍ଥ ଏଇଠି ତ ଯେତୋଟି ଅପସନ୍ ଅଛି ନା ଅପସନ୍ ସବୁ ଯଦି ଆମେ ନେବା, ତାହେଲେ ଏଇଟା ମାଇନସ୍ ହିଁ ଆସିବ, ପ୍ଲସ୍ ଆସିବ ନାହିଁ। କାହିଁକି ନା 3ଟା ବଡ଼ ଅଛି। ହେଲା, ବୁଝିପାରିଲ? ତେଣୁ ଯଦି ମାଇନସ୍, ଏଇଟା ଯଦି ମାଇନସ୍ ଆସିଲା ପିଲେ, କ'ଣ ଆମର RHSଟା, ତ ନିଶ୍ଚିତ ଭାବରେ ପିଲେ LHS ମଧ୍ୟ କ'ଣ ହେଇଥିବ? ମାଇନସ୍ରେ ହିଁ ଉତ୍ତର ଆସିବ। ହେଲା, ତେଣୁ ମୁଁ କହିବା ଅର୍ଥ କ'ଣ, ଯଦି ଆମର RHS ଯଦି ମାଇନସ୍ରେ ଆସୁଛି, ତାହେଲେ LHSରେ ବି ମାଇନସ୍ରେ ଆସିବ। କିନ୍ତୁ ଦେଖ, 0 ତ ହେବନି, 1 ତ ପ୍ଲସ୍ ରହିଲା, 2 ବି ପ୍ଲସ୍ ରହିଲା, ତ ଅପସନ୍ ନମ୍ବର ପିଲେ ଉତ୍ତର ବି ହିଁ ହେବ। ବୁଝିପାରିଲ କାହିଁକି ମୁଁ ଏଠି ବି କହିଲି? ଦେଖ, ଆମେ ଯଦି 1 ନେବା କିମ୍ବା 2 ନେବା, ଏଇଟା ମାଇନସ୍ ହିଁ ଆସିବ। ଯଦି ଏଇଟା ମାଇନସ୍ ଆସୁଛି, ତାହେଲେ ଏଇଟା ବି ମାଇନସ୍ ଆସିବା କଥା। ହେଲା, ତେଣୁକରି ଅପସନ୍ ବି ହିଁ ହେବ। ଦେଖିବା ଆମେ ଯଦି ଏଠି ମାଇନସ୍ ନେବା, କେତେ ହେଲା? -6 plus 1 by 3 ହେଲା, ଏ ପ୍ଲସ୍ 1, ମାଇନସ୍ 1ରେ 1 ଗଲେ, ମାଇନସ୍ 6 1 ଗଲେ କେତେ ରହିଲା ପିଲେ? ମାଇନସ୍ 5, ଇଏ 3 ପ୍ଲସ୍ 1। ତ ଏଠି LCM ବାହାର କରିଦିଅ, 3 ରହିଲା, ମାଇନସ୍ 5 ପ୍ଲସ୍ 3, ଦେଖିଲ ନା, -2 by 5, minus 2 by କେତେ ଆସିଲା? -2 ବାଇ 5 ହେଲା। ତ ବର୍ତ୍ତମାନ ଦେଖ, ଏଇଠି ଯଦି ଆମେ କେତେ ନେବା? ମାଇନସ୍ 1 ନେବା। କେତେ ନେବା? ମାଇନସ୍ 2 ବାଇ 5 ନାଇଁ ବୋଲେ ମାଇନସ୍ 2 ବାଇ 3। ଏଇଟା ମାଇନସ୍ 1 ନେବା। ଦେଖ, ହେଲେ ଏଇଠି ନେଲେ କେତେ ଆସିବ? -3, -3, minus 1, -3, minus 1 by 6। କେତେ ଆସିଲା ପିଲେ? ମାଇନସ୍ 4 ବାଇ 6। 2 ଦୁଗୁଣ 4, 2 ତିରିକି 6। କେତେ ଆସିଲା? ମାଇନସ୍ 2 ବାଇ 3 ଆସିଲା ନା? ଆସିଲା ନା ନାହିଁ? ସେଥିପାଇଁ ତୁମମାନଙ୍କୁ କହିଲେ ହେଲେ ଅପସନ୍ ନମ୍ବର କେତେ ହେବ? ବି। ବୁଝିପାରୁଛ? ଏହିପରି ବି ଆମେ ଯଦି ଆଇଡ଼ିଆ କରି କରିବା, ତାହେଲେ ଗଣିତ ଆମକୁ ଅଧିକ ସମୟ ଲାଗିବ ନାହିଁ। ହେଲା, ମାଇନସ୍ 3ଟା ଯେହେତୁ ବଡ଼ ଅଛି, ତେଣୁ ନିଶ୍ଚିତ ଭାବରେ ମାଇନସ୍ଟି ଅଧିକ ଆସିବ। ଏଇଟା ଗଲା ପିଲେ 27 ନମ୍ବର ଉତ୍ତର। ତ ଅପସନ୍ ନମ୍ବର କ'ଣ ହେବ ପିଲେ? ବି। ଦେଖ ପିଲେ, 28ଟା, ABC ତିନୋଟି ଏକରେଖୀୟ ବିନ୍ଦୁ କହୁଛି। AB କହିଲା ସେ କେତେ ନା AB କହିଲା 8 ସେମି। ଓକେ, AB 8 ସେମି ହେଲା, AB 8 ସେମି। ତାପରେ AC ଦେଲା ପିଲେ 4 ସେମି। ତ ଏସିଟା ହେଲେ ହୁଏତ ଏ ଭିତରେ ରହିବ ସି, ନଚେତ୍ ସିଟା ବାହାରେ ରହିବ। ହେଲା, 4 ସେମି ଏକ ହେଲେ ନିମ୍ନଲିଖିତ କେଉଁ ଉକ୍ତିଟି ଅସମ୍ଭବ, ମାନେ ସମ୍ଭବ ହେବ ନାହିଁ?
ଏ ବି ସି ରହିବ ନା ଏ ସି ବି ହେବ ନା ବି ଏ ସି ହେବ ନା ଏଥିରେ କୌଣସି ନାହିଁ। ଦେଖ ପିଲେ, ମୁଁ ଏଥିରେ ଡାଇଗ୍ରାମ କରିଦେଲି। ହୁଏତ ସି ଏ ବି ଭିତରେ ରହିବ, ନହେଲେ ଏ ବି ଏ ବାହାରେ ରହିବ। ଅର୍ଥ ବିଟା କେବେ ଭିତରେ ରହିବ ନାହିଁ। କାହିଁକି ନା ଏ ବି 8 ସେମି। ତ ଅପସନ୍ ନମ୍ବର ଏ ଅସମ୍ଭବ। ତ ଅପସନ୍ ନମ୍ବର ଏ। ବୁଝିପାରିଲ? କାହିଁ ବିଟା 8 ସେମି। ଯଦି ବିଟା 8 ସେମି ହେଲା, ଏ ସି ହେଉଛି 4 ସେମି ହେଲେ ଏ ସି 4 ସେମି ଭିତରେ ଏ ବି 12 ସେମି, 8 ସେମି କେବେ ରହିପାରିବ କି ନାହିଁ? ତାର ଉତ୍ତର ହେବ କେତେ ପିଲେ? ଅପସନ୍ ନମ୍ବର ଏ। କାହିଁକି ଦେଖ, ଏ ବି ଆମର ନେଇଗଲା କେତେ? ଏ ବି 8 ହେଲା, ଏ ସି 4 ହେବ ନାଇଁ। ଏ ସିଟା ଆମେ ଏପଟେ ବି କାଟିପାରିବା ଇଏ ବାହାରକୁ, କିନ୍ତୁ ହେଲେ ତ ସି ଏ ବି ହେବ, ନହେଲେ ଏ ସି ବି ହେବ, ନହେଲେ ବି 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 ଏ ସି ହେବ, କିନ୍ତୁ ଏ ବି ସି ହେବ ନାହିଁ। ତ ଅପସନ୍ ନମ୍ବର ଏ ହେବ ନାହିଁ, ତ ଅସମ୍ଭବ ହେବ ଏ।
ଏଇଟା ଆମେ କିପରି କରିବା? ଏଇଟା ବି ବହୁତ ସହଜ। ଏଠି ବି ଲଜିକ୍ ଦେଖ। ଏଇଠି ଦେଲା କେର କେଉଁ ମାନ ପାଇଁ 1, 3, 2, 6, 6, 3, କେ ବିନ୍ଦୁତ୍ରୟ ଏକ ଗ୍ରାଫ ସଂସ୍ଥାପନ କଲେ ଗୋଟେ ଏକ ରେଖୀୟ ରହିବ। କ'ଣ କଲା? ଏକ ରେଖୀୟ। ବର୍ତ୍ତମାନ ଦେଖ, ଏଠି ଦେଲା 1 ଆଉ 3 ହେଲା। ଏଇଠି ଦେଖ ପିଲେ, 1 3ର 2 ଗୁଣ ଅଛି, 2 6 ହେଲା। ଏଇଠି ଦେଖ, 1ର ଏଇଟା କେତେ? ଏଇଟା ହେଉଛି 2 ଗୁଣ, ଏଇଟା 2 ଗୁଣ କରିଦେଲା। 1 3 କେତେ ଗୁଣ କରୁଛି ପିଲେ? 3 ଗୁଣ ହେଲା। 3 1 3, ତ 3 3 କେତେ ହେବ? 9। ତ କେର ମୂଲ୍ୟ କେତେ ଆସିବ ପିଲେ? 9। ତ ଅପସନ୍ ନମ୍ବର ଡି ହେବ। ବୁଝିପାରିଲ? ଦେଖ, ଏଇଟା ଆମର କେତେ ଗୁଣ କଲା? 1 3 ରହିଲା, ତାପରେ 2 6 ରହିଲା, 1 3ର 2 ଗୁଣ କଲା, ତାପରେ 1 3 ଗୁଣ କଲା, ତାପରେ 3 ଗୁଣ କରିଗଲା, କେତେ ଆସିବ? 3, 9 ହେଇଗଲା। ତ ଅପସନ୍ ନମ୍ବର କେତେ ହେବ? Option number D. Next ଆମେ ଦେଖିବା। ତ 30 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁଇଟି ଅଭିନ୍ନ ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିହେବ? ଉତ୍ପାଦକ ହେବ ଆଉ ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ଦେଖ ପିଲେ, ଏଇଠି ଏଇଟା ଆମର ହେବ କି? ହଁ, ଏଇଟା ବି ହେବ। ଦେଖ, 2 ଏସ୍ ସ୍କୋୟାର, ଏଠି ଗୋଟେ ଭିନ୍ନ ରହିଛି। କ'ଣ ଭିନ୍ନ ରହିଛି ଆମେ ଦେଖିବା। 2 s square plus 3 x y plus y square ହେଲା। ଏଇଟା s square plus 4 x y plus 4 y square, s square plus 3 x y plus 2 y square, 2 s square plus 5 x y plus 3 y square ହେଲା। ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ କେଉଁଟି ଦୁଇଟି ଅଭିନ୍ନ ହେବେ? ଅଭିନ୍ନ ଅର୍ଥ ଭିନ୍ନ ନୁହେଁ, ଅଲଗା ହେବ, ଅଲଗା ନଥାଇକିରି ତାଙ୍କର ଗୁଣଫଳ ରୂପେ ପ୍ରକାଶ କରିବା ହେଲା। ଏ ତ ଚାରୋଟି ଅପସନ୍ ଭିତରେ ଆମେ ଟିକେ ଆଇଡ଼ିଆ କରିବା। ଅପସନ୍ ନମ୍ବର ଯେଉଁ ବି ଦେଇଛି ପିଲେ, ଏଇଠି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ୁଛି ହେଲା, ଯେଉଁଟାକି ଆମର ଏର ସ୍କୋୟାର ହେଲା plus 2 a b plus b square formula ଆସୁଛି। କିପରି ଦେଖ, ଏକ୍ସ ହେଲେ ଏଇଟା ଆମର ଏକ୍ସର ହୋଲ୍ ସ୍କୋୟାର ହେଲା, ପ୍ଲସ୍ 2 ରହିଲା, ଏ ହେଲେ କେତେ ପିଲେ? ଏକ୍ସ ହେଲା, 2 ଦୁଗୁଣେ 4 ଅଛି, ହେଲେ ଏଇଟା 2 ୱାଇ ହେବ। ତାପଟେ କେତେ ରହିଲା? 2 ୱାଇର ହୋଲ୍ ସ୍କୋୟାର, 2 ୱାଇର ହୋଲ୍ ସ୍କୋୟାର ହେଲା। ତ ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ 2 ୱାଇର ହୋଲ୍ ସ୍କୋୟାର ହେଲା। ହେଲେ ଏକ୍ସ ପ୍ଲସ୍ 2 ୱାଇର ହୋଲ୍ ସ୍କୋୟାର ଅର୍ଥ କ'ଣ? X plus 2 y into x plus 2 y ହେଲା। ଏକ୍ସ ପ୍ଲସ୍ 2 ୱାଇର ହୋଲ୍ ସ୍କୋୟାର ଅର୍ଥ କ'ଣ ନା ଏକ୍ସ ପ୍ଲସ୍ 2 ୱାଇ, ତାପରଟା ଏକ୍ସ ପ୍ଲସ୍ 2 ୱାଇ ହେଲା। ତ ଅପସନ୍ ନମ୍ବର କେତେ ହେବ ପିଲେ? ଅପସନ୍ ନମ୍ବର ବି ହେବ। କାହିଁକି ଦେଖ, ଏ ଦୁଇଟି ଏକ ଅଭିନ୍ନ ହେଲା, ଅଲଗା ଅଛି କି? ଏକ୍ସ ପ୍ଲସ୍ 2 ୱାଇ, ଏଇଠି ମଧ୍ୟ ଏକ୍ସ ପ୍ଲସ୍ 2 ୱାଇ। ତ ଅପସନ୍ ନମ୍ବର କେତେ ହେବ? Option number B. Next ଆମେ ଦେଖିବା 31। 31ରେ କ'ଣ କହି ଦେଖ ନା, ବି ଏ ସି ଡିର ପରିମାଣ କେତେ? ଏ ଚତୁର୍ଭୁଜ ଦେଇଦେଲା, ଏ ବି ଦେଲା, ଏ ବି ଦେଲା କେତେ? ଏ ବି ଆଉ ଏ ବି ଦେଖ, A B B D, A B B D, A B B D ଦେଇଦେଇଛି ହେଲା। ଏ ବି ବି ଡି ଆଉ ଏ ଡି କେତେ ଦେଇଛି ପିଲେ? 8 ସେମି। ଏଇଟା 8, ଏଇଟା ବି 8 ଆଉ ଏଇଟା ବି 8 ହେଇଗଲା। 8 ସେମି ଦେଇଦେଇଛି। ତାପରେ କ'ଣ କଲା ଦେଖ, ପ୍ରତ୍ୟେକ 8 ଦେଇଦେଲା। ତାପରେ ସି ଡି ଦେଲା ପିଲେ, ସି ଡି ଏ ହେଲା A B B A B A D B D 8 8 ଦେଇଦେଲା। ତାପରେ ସି ଡି କେତେ ଦେଲା? ସି ଡି ଦେଲା 4। ଏଇଟା ଭୁଲ ଦେଇଛି, ଏଇଟା 8 ନାହିଁ, ଏଠି 4 ହେଲା। 4 ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ବୁଝିପାରିଲ? ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା? ହେଲେ ଏଇ ଚତୁର୍ଭୁଜର ଆମର କ୍ଷେତ୍ରଫଳ ଦେଖ,
ବର୍ତ୍ତମାନ ଏଇଠି କେତେ ଦେଲା? ଏଇଟା ଦେଲା ଆମର 8, ଏଇଟା ବି 8, ଏଇଟା ବି 8। ଏଇଟା ଗୋଟେ କି ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ। ହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ବାହୁର ସ୍କୋୟାର। ଅର୍ଥ ବାହୁ ହେଲା ଆମର ଏଠି କେତେ ଆସିଲା ପିଲେ? 8ର ସ୍କୋୟାର। ତ ଏଇଠି ରହିଲା √3 4, ବାହୁ ହେଲେ କେତେ କୁହ? 6 84 ହେଲେ ଏଇଟା 64 ହେଇଗଲା। ଏ 8 ବର୍ଗଟା 64, ଏ ରହିଲା 16, ହେଲେ 16 ଇଣ୍ଟୁ √3। ଅର୍ଥ ଏଇଟା କେତେ ଆସିଲା ପିଲେ? ଆମର 16 √3 ଆସିଗଲା। ହେଲା, ଏ ଚତୁର୍ଭୁଜର କ୍ଷେତ୍ରଫଳ ପଚାରିଛି। ହେଲା, ଏଇଟା ଯେହେତୁ ଗୋଟେ ସମବାହୁ ତ୍ରିଭୁଜ ହେଲା, ତାର କ୍ଷେତ୍ରଫଳ କେତେ ଆସିଲା ଆମର? 16 √3 ଆସିଗଲା। ତାପରେ ଦେଖ, ଏଇଟା ଦେଇନି, 8 ଦେଇନି, ଏଇଟା ଦେଇଛି ପିଲେ କେତେ? 4। ଏଇଟା ଦେଲା 8। ହେଲା, ହେଲେ ଏଇଟା ଗୋଟେ କି ତ୍ରିଭୁଜ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା 90 ଡିଗ୍ରୀ ସମକୋଣୀ ତ୍ରିଭୁଜ। ଯଦି ଆମେ ଉଚ୍ଚତା BC ଆଣିଦେବା, ତାହେଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରିଦେବା। ହେଲେ ଏଇଠି ଦେଖ, BC equal କ'ଣ ହେବ ପିଲେ? BC equal to ଆମର BDର କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ। ଭୂମି କ'ଣ? ଭୂମି ହେଲା CDର ବର୍ଗର ରୁଟ୍ ଓଭର। ହେଲେ BD କେତେ ଦେଖ, BD ଦେଲା 8ର ବର୍ଗ ମାଇନସ୍ 4ର ବର୍ଗ। ହେଲା, ତ ଏଇଠି ହେଲା କେତେ ପିଲା? ଏଇଟା 64 ମାଇନସ୍ ଇଏ 16। ଓକେ, ହେଲେ 64 16 ହେଲା କେତେ ହେଲା ପିଲେ? 14 6 ହେଲା 8, 48। କେତେ ହେଲା? √48। ହେଲେ √48 ହେଲେ କେତେ? 16 ଇଣ୍ଟୁ 3। √48 ହେଲେ କେତେ? 16 ଇଣ୍ଟୁ 3। ତ 16 ରୁଟ୍ କେତେ? 4। 4 ଇଣ୍ଟୁ √3 କେତେ ଆସିଲା? ଅର୍ଥ 48ର ବର୍ଗମୂଳ କେତେ ଆସିବ ନା ଆମର ଏଇଟା 16 ଗୁଣ 3 ର ରୁଟ୍ ଓଭର କେତେ ଆସିଲା? 4 ଇଣ୍ଟୁ √3। ଓକେ, ହେଲେ ଏଇଟା ଆସିଲା କେତେ? 4 √3। ହେଲା, ହେଲେ ଏଇଟାର ବର୍ତ୍ତମାନ ଆମେ କ୍ଷେତ୍ରଫଳ ଆଣିବା। ଏଇଟା କେତେ ଆସିଲା ଆମର? 4 √3। ହେଲା, ହେଲେ ଆର କ୍ଷେତ୍ରଫଳ କେତେ ଆସିବ ଦେଖ। ତ ଆର କ୍ଷେତ୍ରଫଳ ଆଣିବା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ହାଫ୍ ରହିଲା। ଭୂମି କେତେ? 4। ଉଚ୍ଚତା 4 √3। ହେଲା, ଦୁଇ ଦୁଗୁଣେ ଚାରି, ଦୁଇ ଚଉକ କେତେ ହେଲା? 8 √3। ହେଲା, 16କୁ 8 ମିଶାଇ ଦିଅ, 16 √3 ପ୍ଲସ୍ କେତେ? 8 √3। ହେଲେ 16 8 କେତେ ପିଲେ? 16 8 24, 24, 24 √3। ହେଲା, 24 √3। ତ ଅପସନ୍ ନମ୍ବର କେତେ ଦେଖ, ଅପସନ୍ ନମ୍ବର ଆମର ବି, ଅପସନ୍ ନମ୍ବର ବି, 24 √3। ହେଲା, ଏଇ ବହୁତ ସହଜ ପିଲେ, ତମମାନେ କରିପାରିବ। ତାପରେ ଦେଖ ପିଲେ, ଏଇଟା ବି ଆହୁରି ବହୁତ ସହଜ। ତେଣୁକରି ଯେଉଁ ପ୍ରଥମ ପ୍ରଶ୍ନଟି କେବେ ବି ଆରମ୍ଭରେ କରିବନି, ସେଇଟା ବହୁତ କଷ୍ଟ ହେବ, ଅଧିକ ସମୟ ଲାଗିବ। ଦେଖ, ଗୋଟେ ସାମନ୍ତରିକ ଚିତ୍ର ଆମେ ଜାଣିଛନ୍ତି ବୋଲେ, ଗୋଟେ ସାମନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ମିଶାଇଲେ ସବୁବେଳେ କେତେ ଆସିବ? 180 ଡିଗ୍ରୀ। ହେଲା, ଏଇଟା ଅନୁପାତ ଦେଇଛି, ତେଣୁ ଆମେ କ'ଣ କରିବା? 2x ହେଲା ପ୍ଲସ୍ କେତେ ନେବା? 3x equal କେତେ ଆସିଲା? 180। ଓକେ, ଏଇଟା ମିଶାଇ ଦିଅ ପିଲେ, କେତେ ଆସିଲା? 5x equal 180। ତ ଏକ୍ସ ଇକ୍ୱାଲ୍ କେତେ ଆସିବ? 180 ବାଇ 5 କର, ତ କେତେ ଆସିଲା? ପାଞ୍ଚ ତିରିକି 15। ଓକେ, ଆଉ କେତେ ରହିଲା? ତିନି 30, 36। ହେଲେ ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? 36। ଆମକୁ ସେ କାହାର ମୂଲ୍ୟ ପଚାରିଲା? ସି। କାହାର ମୂଲ୍ୟ ପଚାରିଲା? ସି। ତ ବର୍ତ୍ତମାନ ସିଟା କେତେ ହେବ ଦେଖ। ଏବେ ମୁଁ ଏଇଠି ଗୋଟେ ଚିତ୍ର କରୁଛି। ସେ ABCD ଏକ କ'ଣ କଲା ନା, ABCD ଏକ ସାମନ୍ତରିକ ଚିତ୍ର କହିଛି। ଏଇଟା ଆମର ଏ ରହିଲା, ଏଠି ବି ରହିଲା, ଏଠି ରହିଲା ସି ଆଉ ଡି ହେଇଗଲା। ତ ବର୍ତ୍ତମାନ ଏକ୍ସ ହେଲା ଆମର ଏଠି କେତେ? 36। କିନ୍ତୁ ସେ ପଚାରିଛି ଆମକୁ ସିର କୋଣର ପରିମାଣ କେତେ। ସବୁବେଳେ ମନେ ରଖିଲା, ଆଉ ଗୋଟେ ଏଙ୍ଗେଲ ଆର ବିପରୀତ କୋଣ ସମାନ, ଅର୍ଥ ଏଇ କୋଣର ପରିମାଣ ଏଇ କୋଣ ସହିତ ସମାନ ହେଲା। ତାପରେ ଆଉ ଗୋଟା ରହିବ, ଏଇ କୋଣ ସହିତ ଏଇ କୋଣ ସମାନ। ଓକେ, ଏଙ୍ଗେଲ ବିଟା ଏଙ୍ଗେଲ ଡି ସହିତ ସମାନ ହେଲେ ଏଙ୍ଗେଲ ଏର ଅନୁପାତ କେତେ ପିଲେ? 2, 2x, 2x ନେଇଛନ୍ତି ନା। ତ କ'ଣ କରିବା? 36 ଦୁଇରେ ଗୁଣ ଦେବା, ତ କେତେ ଆସିଲା? 72। 36 ଦୁଗୁଣେ 72। ତ ଅପସନ୍ ନମ୍ବର ସି, ଅର୍ଥ ଏଇଟା ଆସିଲା 72 ଆଉ ଏଇଟା ସି ସହିତ ସମାନ, ତେଣୁ ଏଇଟା ବି 72। ତ ଅପସନ୍ ନମ୍ବର ସି ହେବ। ହେଲା, ବହୁତ ସହଜ ପିଲେ। ନେକ୍ସଟ ଆମେ ଦେଖିବା। ତାପରେ ଦେଖ, ସେ କ'ଣ କହୁଛି? ଏକ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ଯଦି ସର୍ବସମ ହେଲା, ତାହେଲେ ଟ୍ରାପିଜିୟମଟି କେଉଁ ଚିତ୍ର ହେବ? ଗୋଟେ ଟ୍ରାପିଜିୟମ ରହିଲା ପିଲେ, ଏଇଟା ଗୋଟେ ଟ୍ରାପିଜିୟମ। ଓକେ, ଏଇଟା ଟ୍ରାପିଜିୟମ। ଯେ ସମାନ୍ତର ବାହୁ, ଏ ଦେଖ, ଏଇ ବାହୁଟା ସହିତ ସମାନ୍ତର ନାହିଁ, କିନ୍ତୁ ଗୋଟେ ଟ୍ରାପିଜିୟମର ଯଦି ସମାନ୍ତର ବାହୁ ଦ୍ୱୟ
ସର୍ବସମ ହେଇଗଲା, ଅର୍ଥ ସମାନ ଯଦି ହେଇଯିବ, ତାହେଲେ ସେଇଟା କି ଚିତ୍ର ହେବ ପିଲେ? ସେଇଟା ହେବ ପିଲେ ସାମନ୍ତରୀୟ ଚିତ୍ର। ମନେ ରଖ, ସେଇଟା କି ଚିତ୍ର ହେବ ନା ସାମନ୍ତରୀୟ ଚିତ୍ର। ତ ଅପସନ୍ ନମ୍ବର ଡି ହେବ। ହେଲା, ନେକ୍ସଟ ଆମେ ଦେଖିବା। ଦେଖ, ଏସବୁ ହେଉଛି କମ୍ ସମୟ ଭିତରେ ଗଣିତ ଗୁଡ଼ିକ ହେଉଛି, ତେଣୁ ଏଇ ଗଣିତ ପ୍ରଥମେ ଏଠି କରିବା ଉଚିତ। ହେଲା, ଦେଖ, ଏଇ ଯେଉଁ ରେଖାଙ୍କିତ ଚିତ୍ର, ଏ ତ ଛାୟା ଅଙ୍କିତ ଅଂଶଟିକୁ କ'ଣ ସୂଚିତ? ଯେଉଁ ଛାୟା ଏଇଠି ଅଛି ପିଲେ, କଳା ହିର ଦାଗ, ସେଇଟା କ'ଣ ସୂଚିତ କରିବ ବୋଲି କହୁଛି। ଦେଖ, ସେଟ୍ ହେଲା, ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ? ତ ଛାୟା ଅଂଶଟି କ'ଣ ସୂଚିତ କରିବ? ଦେଖ, ଆମେ ଯେଉଁ ସେଟ୍ ପଢ଼ୁଛେ ପିଲେ ଏଇଠି ବର୍ତ୍ତମାନ, ଦେଖ, ଏଇଟା ଯଦି ଆମେ ଏ ନେବା, ଏଇଟା ଯଦି ଆମେ ବି ନେବା, ତାହେଲେ ଏଇଟାକୁ ଆମେ କ'ଣ କହୁଥିଲେ ନା ଏ ଇଣ୍ଟରସେକ୍ସନ୍ ବି କହୁଥିଲେ ନା ନାହିଁ? ଅର୍ଥ ଏରେ ଥିବ ଆଉ ବିରେ ଥିବ। ଏଇଠି କ'ଣ ଅଛି? ତିନୋଟି ସେଟ୍ ଅଛି, ଏ ଅଛି, ବି ଅଛି ଆଉ ସି ଅଛି। ସମସ୍ତର ତ ଛାୟା ଅଂଶଟା କ'ଣ ହେବ? ଅର୍ଥ ଏ ଇଣ୍ଟରସେକ୍ସନ୍ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ହେବ, ଇଣ୍ଟରସେକ୍ସନ୍ ସି ହେବ। ବୁଝିପାରିଲ? ଯେତେବେଳେ ଦୁଇଟା ରହୁଛି, ଏ ଇଣ୍ଟରସେକ୍ସନ୍ ବି ହେଉଛି। ଯେତେବେଳେ ତିନିଟା ରହିଲା, ଏ ତ ଛାୟା ଅଂଶଟା କ'ଣ ରହିବ? ଏରେ ବି ରହିଲା ପିଲେ, ବିରେ ବି ଅଛି ଆଉ ସିରେ ବି ଅଛି। ତ ଅର୍ଥ A intersection B intersection C। ତ ଅପସନ୍ ନମ୍ବର କେତେ ହେବ ପିଲେ? ଅପସନ୍ ନମ୍ବର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସି ହେଲା। ଏ ଇଣ୍ଟରସେକ୍ସନ୍ ବି, ତାପରେ ବି ଇଣ୍ଟରସେକ୍ସନ୍ ସି ହେଲା ପରେ ଏ ଇଣ୍ଟରସେକ୍ସନ୍ ଏ, ହଁ, ଏ ଇଣ୍ଟରସେକ୍ସନ୍, ତାପରେ ବି ଇଣ୍ଟରସେକ୍ସନ୍ ସି ହେଲା। ତ ଅପସନ୍ ନମ୍ବର କ'ଣ ହେବ? ସି। ନେକ୍ସଟ ଦେଖ, ଏ ବହୁତ ସହଜ ହେଲା। ତାପରେ ଏଇଠି ଦେଖ, ଏକ ଭାଗ କ୍ରିୟାରେ ଭାଜ୍ୟ ଦେଲା କେତେ? 6x cube plus 4x plus 1। ଭାଗଶେଷ ଦେଲା 1, ଭାଜକ ଦେଲା ପିଲେ ଭାଗଫଳ ପଚାରିଲା। ହେଲା, ତମେ କ'ଣ କରିବ ଦେଖ, ଭାଗଶେଷ ଦେଇଛି ନା, ଏ ଭାଗଶେଷ ଯଦି ଆମେ ଭାଜ୍ୟକୁ, ଆମର ଯେଉଁ ଫର୍ମୁଲା ଅଛି ପିଲେ, ଭାଜ୍ୟ ଇକ୍ୱାଲ୍ ଟୁ ଯେଉଁ ଫର୍ମୁଲା ଅଛି ମନେ ରଖ, ତମମାନେ ବି ଜାଣିଥିବ, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ହେଲା ଗୁଣନ ଯେଉଁଟା ଆମର ଭାଗଫଳ, ଭାଗଫଳ ମିଶାଣ ପିଲେ ଭାଗ ଶେଷ ଅଛି ନା ଏଇ ଫର୍ମୁଲାଟା। ହେଲେ ଦେଖ, ଭାଗଶେଷ 1 ଦେଇଛି, ପ୍ରଥମେ ପ୍ଲସ୍ ଅଛି, ତ ଏପଟେ ଆସିଲେ କ'ଣ ହେବ ପିଲେ? ମାଇନସ୍ ହେବ ନା ପ୍ରଥମେ। ତେଣୁ ଭାଗଶେଷରୁ 1 ମାଇନସ୍ କରିଦିଅ। ତ ଭାଗଶେଷ 1 ମାଇନସ୍ ଯେତେବେଳେ ଆମେ କରିବା, ଆଉ କେତେ ରହିବ? 1 ମାଇନସ୍ ହେଲେ 1 କଟିଗଲା, ଆଉ ରହିଲା କେତେ ନା ଏକ୍ସ କ୍ୟୁ, ଏ 6x cube plus 4x ରହିଲା। ହେଲା, ତାପରେ ଭାଜକ ଇଣ୍ଟୁ ଭାଗଫଳ ଗୁଣ ହେଇଛି, ଗୁଣନ ଅଛି, ତ ଏପଟେ ଆସିଲେ କ'ଣ କରିବ? ହରିବ। ତ ଏଥିକୁ ଆମେ 2xରେ ହରିଦେବା। ହେଲା, ଭାଗ କରିଦିଅ। ତ ବର୍ତ୍ତମାନ ଦେଖ, 2 ଏଠି କେତେ ହେଲା? ଏକ୍ସ କ୍ୟୁ। ଅର୍ଥ ମୁଁ ଏଠି କେତେ ନେବ? 6 ଦରକାର ଆମକୁ, 3 ଏସ୍ ସ୍କୋୟାର ଦରକାର। 3 ଏସ୍ ସ୍କୋୟାର ଅପସନ୍ରେ କେଉଁଠି ଅଛି ଦେଖ, ଅପସନ୍ରେ ଏଇଠି ବି ଅଛି। ହେଲା, 3 ଏସ୍ ସ୍କୋୟାର ନେଇଗଲେ, 3 ଏସ୍ ସ୍କୋୟାର ହେଲା, 3 ଏସ୍ ସ୍କୋୟାର ଏ 2 କେତେ ହେଲା? 6x cube। Okay, 6x cube ହେଲା, ହେଇଗଲା, କଟିଗଲା। ଆଉ କେତେ ରହିଲା ପିଲେ? 4x। ତାପରେ ଆମେ କେତେ ନେବା ନା ପ୍ଲସ୍ କେତେ ନେବା ଦେଖ, 2x ତ ରହିଲା, 2x ନେଲେ ପ୍ଲସ୍ 2 ନେଲେ ହେଲା। ଏଇଠି ହଁ, ଏଇଠି ପ୍ଲସ୍, ଏଇଟା ତ ଆମର 2x ରହିଲା, ଏଇଠି ହେବ ହେଲା, ପ୍ଲସ୍ 2 ନେବା, ବୁଝିପାରିଲ? ତାହେଲେ ପ୍ଲସ୍ 2 ନେଲେ 2 ଦୁଗୁଣେ 4, ଆଉ ଏ ଏକ୍ସ କଟିଗଲା, ଆଉ କେତେ ରହିଲା ପିଲେ? 0। ତ ବର୍ତ୍ତମାନ କେତେ ଆସିଲା ଆମର? 3x plus 2। ତ ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ସି, ବୁଝିପାରିଲ? ଅପସନ୍ ନମ୍ବର ସି ହେଲା। ନେକ୍ସଟ ଦେଖ। ଦେଖ ପିଲେ, ଏହିପରି ଗଣିତ ଆମେ କିପରି କରିବା, ଆର ଫର୍ମୁଲା ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ। ହେଲା, ସେଇ ଫର୍ମୁଲା ଗୁଡ଼ିକ ଆପଣ କିପରି ମନେ ରଖିବେ? ଏଇଟା ହେଉଛି ପିଲେ ସୂଚକ ତତ୍ତ୍ୱ, ଯାହାକି ଏ ଗଣିତ ମୁଁ ଆଗରୁ ପଢ଼େଇଛି। ଆର ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ମୁଁ ଦେଇଦେଇଛି, ସେଠାରେ ଆପଣ ସେଠାକୁ ଯାଇକରି ଦେଖିପାରିବେ ଯେ କିପରି ଫର୍ମୁଲା ଗୁଡ଼ିକ ସହଜରେ ମନେ ରଖିପାରିବେ ଆଉ ଗଣିତ କରିବେ। ଏଟାରେ ଗଣିତର ଉତ୍ତର ପିଲେ ସବୁବେଳେ ତ 1 ହିଁ ଆସିବ, ଅପସନ୍ ନମ୍ବର ସି ହେବ। ତ କିପରି କରିବା ଦେଖ, ଯଦି ଆଧାର ସମାନ ଥିବ, ବୁଝିପାରୁଛ, ଆଧାର ସମାନ ଥାଇ ଘାତ ଯଦି ଅଲଗା ଥିବ ଆଉ ହରଣ ଥିବ, ତାହେଲେ କ'ଣ ହେବ ପିଲେ? ସେ ଘାତ ଦୁଇଟା ମାଇନସ୍ ହେବ, ଅର୍ଥ x to the power a minus b ହେବ ଗୋଟିଏ। ଆଉ ଗୋଟେ କ'ଣ ଫର୍ମୁଲା ପିଲେ? ଯଦି ଆଧାର ସମାନ ଥିବ, ଘାତ ଅଲଗା ଥିବ, ଯଦି ଗୁଣନ ଅଛି, ତାହେଲେ ସେ ଦୁଇଟି ମିଶିବ, ଅର୍ଥ ଏକ୍ସର x to the power a plus b, ଆଉ ଏଠାରେ x is not equal 0 ହେଲା, ଏକ୍ସରେ 0 ହେବ ନାହିଁ। ଏଇ ଦୁଇଟି ଫର୍ମୁଲା ଧରି ଆମର ଏଇ ଗଣିତଟି ହେବ 36। ଦେଖ, ଏଠି ଦେଖ, ଆଧାର ସମାନ ଅଛି, ଘାତ ଅଲଗା ଅଛି, ତ ଏଠି ଆମେ ଲେଖିପାରିବା ଏକ୍ସ
ବି ମାଇନସ୍ ସି ରହିଲା। ବୁଝିପାରିଲେ? 1 ବାଇ BC। ଏଇଠି ମଧ୍ୟ same, X C minus A 1 by C A, ତାପରେ X A minus B 1 by A B ହେଇଗଲା। ତାପରେ ଏଇଟା ଭିତରେ ଗୁଣିବା, ହେଲା। ତ ଏଇଠି ଦେଖ, ଏକ୍ସର ଘାତ କେତେ ରହିଲେ? B minus C by B C ହେଲା। ତାପରେ ଏକ୍ସର ଘାତ C minus A by C A ହେଲା। ତାପରେ ଏକ୍ସର ଘାତ A minus B by A B ହେଲା। ହେଇଗଲା। ଏବେ ଏଇଟା ଆମେ କିପରି ସମାଧାନ କରିବା ଦେଖ ପିଲେ, ବହୁତ ସହଜ, କିନ୍ତୁ ଆର ଉତ୍ତର ଏକ ହିଁ ଆସିବ। କିପରି ଦେଖ, ଯେଉଁ ଆମର ଆସିଲା ଏକ୍ସର ଘାତ କେତେ ରହିଲା ପିଲେ? ନା ଯେଉଁ B minus C by B C ରହିଲା। ତମମାନଙ୍କୁ ମୁଁ କହିଲି, ଆଧାର ଯଦି ସମାନ ଥାଇ ଗୁଣନ ଅଛି, ତାହେଲେ ଘାତ ଦୁଇଟି ଆମେ ମିଶାଇଦେବା। ଏକ୍ସର ଘାତ ଏ ପ୍ଲସ୍ ବି ହେବ। ହେଇଗଲା। ଏବେ ସବୁ ଆମେ ମିଶାଇଦେବା। କେତେ ହେବ? C minus A by C A, ତାପରେ ପ୍ଲସ୍ ରହିଲା A minus B by A B ହେଇଗଲା। ତ ବର୍ତ୍ତମାନ ଏକ୍ସ ରହିଲା, ଏ ସମସ୍ତର ଲସାଗୁ କେତେ ହେଲା ବୋଲେ ଦେଖ, ଏ ବି ସି ହେଲା। ଏଠି ବି ସି ଅଛି, ବି ସି କଟିଯିବ, ଏ ତ ରହିଲା କେତେ? A B minus C A। ତାପରେ ପ୍ଲସ୍ ପ୍ଲସ୍ ରହିଗଲା। ଏଠି ସି ଏ ଅଛି, ସି କଟିଲା, ବି, ଏଇଟା B C minus C A ହେଇଗଲା। ହେଲା, ବି ସି ମାଇନସ୍ ଏଇଟା B A, B C minus A B ହେବ, ହେଲା, ଏ ବି ହେବ। ତାପରଟା ପ୍ଲସ୍ ରହିଲା। ତାପରେ ଏଠି ଦେଖ, ଏ ବି ଏ ବି କଟିଯିବ, ଆଉ ରହିଲା C plus C A minus B C। A minus B C plus B C କଟିଯିବ। ଦେଖ, minus B C plus B C କଟିଲା, plus C A minus C କଟିଲା, plus A B minus A B କଟିଗଲା। କେତେ ରହିଲା ପିଲେ? ନା ଏକ୍ସର ଘାତ 0। ତ ଏକ୍ସର ଘାତ 0 କେତେ? 1। ମନେ ରଖ, ଯେକୌଣସି ଗୋଟେ ସଂଖ୍ୟାର ଘାତ ଯଦି 0 ରହିଲା, ତାର ମୂଲ୍ୟ 1 ହେବ। କିନ୍ତୁ ଏଠାରେ x is not equal 0 ହେବା ଦରକାର। ହେଲା, ତ ଆଜି ପାଇଁ ଏତିକି ପିଲେ। ଆର ଆମେ ସେକେଣ୍ଡ ପାର୍ଟଟି ଆସନ୍ତାକାଲି ପଢ଼ିବା। ଏଇଟା ପାର୍ଟ 1 ପିଲେ। ପାର୍ଟ 1ଟା ଆମେ ଆଜି ଏତିକି ପଢ଼ିଛନ୍ତି। ଆସନ୍ତାକାଲି ଆମର ଏହାର ସେକେଣ୍ଡ ପାର୍ଟ 2ଟା ପଢ଼ିବା। ହେଲା, ସେକେଣ୍ଡ ପାର୍ଟ 2ଟା ପଢ଼ିବା। ଯଦି ଆମ ଚ୍ୟାନେଲ୍ ପିଲେ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଭ୍ କରିବେ। ଆଉ ଆମର ପ୍ରତ୍ୟେକ ଦିନ ପିଲେ 7 PMରେ NRTS ପାଇଁ କ୍ଲାସ୍ ହେଉଛି, ଆଉ ସକାଳ 7:30ରେ PMS, ଯେଉଁଟାକି ପଠାଣି ସାମନ୍ତ ଏକ୍ଜାମ୍ ପାଇଁ ବି କ୍ଲାସ୍ ହେଉଛି। ଆଉ ଆସନ୍ତାକାଲି କ୍ଲାସ୍ ହେବ ଆର ଲାଇଭ୍, PMS ପାଇଁ ଲାଇଭ୍ କ୍ଲାସ୍ ହେଉଛି ପିଲେ। ଓକେ, ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।